ବୋହୂକୁ ପାଖକୁ ଡାକିଲେ ଶ୍ୱଶୁର, ଥାନାରେ ଏତଲା ଦେଲେ ବୋହୂ। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ଟିକେ ଅଡ଼ୁଆ ତଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏନେ ଆଗରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଏ ଘଟଣା ଏବେ ଏକ ନୂଆ ମୋଡ଼ ନେଉଛି। ଏଭଳି ଏକ ନିନ୍ଦନୀୟ ଆଉ ଲଜ୍ଜାଜନକ ଘଟଣାରେ ଏଠି ସତ କହୁଛି କିଏ, ଏନେ ଉଠୁଛି ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟେ ପଟେ ବୋହୂ ଶାଶୁ ଶ୍ୱଶୁରଙ୍କ ନାଁରେ ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ ଏବଂ ପୋଲିସ ତାଙ୍କ କଥା ଶୁଣୁନାହିଁ ବୋଲି ଅଭିଯୋଗ କରି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗ ମୁତାବକ ଶ୍ୱଶୁର କୁଆଡ଼େ ତାଙ୍କ ଉପରେ କୁଦୃଷ୍ଟି ପକାଉଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ତେବେ ପୋଲିସ ଏହାର ତଦନ୍ତ କେତେ ଦୂର ଗତି କରିଛି ତାହା ତ ସମୟ କହିବ, କିନ୍ତୁ ଆମେ ଆମର ତର୍ଜମା ଜାରି ରଖିଥିଲୁ ଆଉ ଆପଣମାନଙ୍କୁ ଦେଇଥିବା କଥା ଅନୁଯାୟୀ ଆମେ ଏ ଘଟଣାକୁ ଯେତେବେଳେ ଛାନଭିନ କରୁଥିଲୁ, ଏ ଘଟଣା ଆଉ ଏକ ନୂଆ ମୋଡ଼ ନେଉଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଛୁ। ଆଉ ଏ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ କ'ଣ ଟିକେ ଅନୁମାନ କରିବା।
ରଘୁନାଥପୁର ଥାନାକୁ ଯାଇକି ଏଫଆଇଆର୍ ଦେଲୁ। ରଘୁନାଥପୁର ଯିଏ ଆମର ଅଛନ୍ତି ଆଇଆଇସି ଅଛନ୍ତି, ସିଏ ଆମ ଘଣ୍ଟେ ପାଖାପାଖି ଆମେ ସେଠି ଅପେକ୍ଷା କଲା ପରେ ସେ ଆମର ଏଫଆଇଆର୍ କପି ଆମ ପାଖରୁ ନେଲେ। ତାପରେ ଆମକୁ କହିଲେ କି ମ୍ୟାଡ଼ାମ୍ ଜଣେ ଆପଣ ଆମ ସହିତ ଯୋଗାଯୋଗ କରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ବି କୌଣସି ପ୍ରକାର କିଛି ପଦକ୍ଷେପ ନିଆହେଇନି। ଯେଉଁଟା ଶ୍ୱଶୁର ଆଜି ପୁଣି ଆସିକି ଗୋଟେ ଏଫଆଇଆର୍ ଗୋଟେ ଦେଇଛନ୍ତି, ଯେଉଁଟାକି ମୋ ସ୍ୱାମୀଙ୍କ ଜଣେ ତାଙ୍କ ଚିହ୍ନା ଲୋକ ବଜାରରେ ତାଙ୍କୁ ଜଣେଇଲେ। ତ ସେ ଏମିତି ହେଲେ ତାହେଲେ ସେ ଝିଅମାନେ କେତେ ସୁରକ୍ଷିତ, ନାରୀମାନଙ୍କର କେତେ ସୁରକ୍ଷିତ ସେମାନେ ଆପଣ ନିଜେ ଯଦି କିଛି ଆଜି କିଛି ଏସ୍ ପି ସାର୍ ଯଦି କିଛି ଆଜି ଆମକୁ ନ୍ୟାୟ ନଦେବେ, ତ ମୁଁ ଏଇଠି ଧାରଣାରେ ବସିବି। ଆମ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ। କାଲି ମୋ ସ୍ୱାମୀଙ୍କୁ ବି ବାଟରେ ଅଟକାଇକି ସେ ଧମକ ଚମକ ଦେଇଛନ୍ତି। ସ୍ତ୍ରୀ ମାନେ ଦୁଇ ଜଣ ଆମ ଦୁଇ ଜଣଙ୍କୁ ମାରିଦେବାର ଧମକ ଦେଇଛନ୍ତି। ଯେହେତୁ ଘରେ ସିସିଟିଭି କ୍ୟାମେରା ଲାଗିଛି, ସେଥିପାଇଁ ବାହାରେ ତାଙ୍କୁ ଅଟକେଇକି ତାଙ୍କୁ ଧମକ ଚମକ କରିକି ତାଙ୍କୁ ମାରିବାର ଧମକ ଦେଇଛନ୍ତି। ଘରେ ମଧ୍ୟ ବହୁତ ଗାଳି ଗୁଲଜ କରିଛନ୍ତି କାଲି ରାତିରେ, ତୁମେ ଯାଅ, ତୁମେ ଗଲେ କ'ଣ କରିପକେଇବ, ମୋର ବହୁତ ଚିହ୍ନା ପରିଚୟ ଅଛନ୍ତି, ମୁଁ ସେମାନେ ମୋର କିଛି ବି କରିପାରିବେନି, ମୁଁ ଏମିତି ବହୁତ ଗୁଡ଼ାଏ ଫେକ୍ ଆଲିଗେସନ୍ ଲଗାଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
କିଛି ନ୍ୟାୟ ଚାହୁଁଛି ସାର୍। ଏମିତି କରୁଛି, ବାହାରେ ଚାକିରି କରୁଛି, ମୁଁ ବି ବାହାରେ ଯିବା ଆସିବା, ଘରେ ସୁରକ୍ଷିତ ନୁହେଁ। ଯେମିତି ବାପା ମାନେ ଶ୍ୱଶୁର ବାପା ସମାନ କଥାରେ କୁହାଯାଏ, ନିଜ ଘରେ ଯଦି ମୁଁ ସୁରକ୍ଷିତ ନୁହେଁ, ମୁଁ ବାହାର ଲୋକଙ୍କୁ କ'ଣ କହିବି? ଯଦି ମାନେ ଆପଣା ସୁନା ଭେଣ୍ଡି ସେଠି ଆଉ କାହାକୁ କ'ଣ କହିବେ ଲୋକଙ୍କୁ? ମୋର ଆଜ୍ଞା ମୋ ବାପା ଚାଲି ଯାଇଛନ୍ତି, ବାପା ନାହାନ୍ତି, ମୋ ମା ବି ନାହାନ୍ତି, ତ ମୁଁ ସାର୍ ନ୍ୟାୟ ଚାହୁଁଛି। ଆମ ଦୁଇ ଜଣଙ୍କ ଜୀବନ ବହୁତ ବିପଦରେ ଅଛି। ମୋ ବାପା ଚାଲି ଯାଇଛନ୍ତି, ମା ବି ନାହାନ୍ତି। ନ୍ୟାୟ ନଦେଲେ ସାର୍ ମୁଁ ଆଜି ଏଠି ଧାରଣାରେ ବସିବି। ସେ
ଦର୍ଶକ ବନ୍ଧୁ, ଅଭିଯୋଗ କରିଥିବା ବୋହୂଙ୍କ ଶାଶୁ ଶ୍ୱଶୁର ପାଲଟା ଅଭିଯୋଗ ଆଣିଛନ୍ତି ଯେ ନିଜ ଜନ୍ମ କଲା ପୁଅ ଆଉ ବୋହୂଙ୍କ ନିର୍ଯାତନା ଆଉ ସହି ହେଉନି, ସମ୍ପତ୍ତି ପାଇଁ ଏଭଳି ମିଛ ଅଭିଯୋଗ କରୁଛନ୍ତି ବୋଲି ଶ୍ୱଶୁର କହିବା ସହ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ମୋ ପୁଅ ବୋହୂଙ୍କୁ ମୁଁ ବେଦଖଲ କରିବାକୁ ଚାହୁଁଛି, ଏନେଇ ପ୍ରଶାସନ ମୋତେ ସାହାଯ୍ୟ କରନ୍ତୁ ବୋଲି ସେ ଗୁହାରି କରିଥିଲେ। ଶ୍ୱଶୁର ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଏ ପରିଣତ ବୟସରେ ଏଭଳି କୁକର୍ମ କରିବା ପାଇଁ ମୁଁ କେମିତି ଭାବି ପାରୁଥିବି ବୋଲି ଆପଣମାନେ ଭାବୁଛନ୍ତି, ଆଉ ମୋ ବୋହୂ ଏମିତି କେମିତି ଅଭିଯୋଗ ଆଣିପାରୁଛି? ମୋ ଚାକିରି କାଳ ଭିତରେ ସମସ୍ତେ ଜାଣିଛନ୍ତି ମୁଁ କେମିତିକା ଲୋକ ବୋଲି, କୋହଭରା କଣ୍ଠରେ କହୁଛନ୍ତି ନିଜେ ଶ୍ୱଶୁର। ଥରେ ଆପଣ ଏ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ପରିଣତ ବୟସରେ ମୋ ଭଳି ଲୋକ, ସେ ମୋ ଭଳି ଲୋକ ନାଁରେ ମୋ ନିଜ ରକ୍ତର ପୁଅ ଏଭଳି ଅଭିଯୋଗ କରିବ ବୋହୂକୁ ନେଇକରି, ଅତି ପରିତାପର ବିଷୟ। ଆଉ ଯେଉଁ ବିଷୟରେ ଅଭିଯୋଗ କରିଛନ୍ତି ସେଗୁଡ଼ା ସମ୍ପୂର୍ଣ୍ଣ କପୋଳକଳ୍ପିତ। ଏ ଅଭିଯୋଗର କାରଣ ହେଉଛି ଯେ କିଛି ପଇସା, କିଛି ସମ୍ପତ୍ତିର ଲୋଭ। ମୁଁ କେତେ ଦିନ ବା ଆଉ ବଞ୍ଚିବି, କିନ୍ତୁ ଏଭଳି ବୋହୂ ଅଭିଯୋଗ କରି ମୋ ଦେହରେ ଯେଉଁ କଳଙ୍କ ଟୀକା ଲଗାଇଲେ, ଆପଣ ଦେଖନ୍ତୁ, ମୋ ଲାଇଫ୍ ସାରା କେବେ ଏଭଳି କୌଣସି ଛିଟା ମୋ ଦେହରେ ଲାଗିନଥିଲା। ଏଇଟା ମୋ ପାଇଁ ସହିବା ଅତି ମର୍ମାହତ ହେଉଛି। ପଚାରିବା ତ ଦୂର କଥା, ମୋତେ ଦୁଇଥର ଆଟେମ୍ପ୍ଟ ନେଇଛି ମାରିବା ପାଇଁ, ପୁଣି ସର୍ବସାଧାରଣଙ୍କ ଆଗରେ, ପଞ୍ଚାୟତରେ। ମୋ ଦାବି ରହିଛି ପୁଅ ବୋହୂ ପୁଅ ବୋହୂ ଭଳି ଚଳନ୍ତୁ। ସବୁ ବାପା ମା' ଆଶା କରନ୍ତି ପୁଅ ବୋହୂଙ୍କୁ ଟିକେ ସ୍ନେହ ଶ୍ରଦ୍ଧା, ଟିକେ ସେବା ଶେଷ ଅବସ୍ଥା। ଏଇଟା ହେଉଛି ବାପା ମାଆଙ୍କର ସ୍ୱାର୍ଥ, କିନ୍ତୁ ସେ ସ୍ୱାର୍ଥ ପ୍ରାୟ ମୋର ଆଉ ପୂରଣ ହେବ ନାହିଁ।
ପୁଅ ବୋହୂ ଆମକୁ ଯେଉଁ ଟାଇପ୍ ନିର୍ଯାତନା ଦେଇଛନ୍ତି, ଏଣିକି ବଞ୍ଚିବା ହିଁ ଦୁର୍ବିସହ ହୋଇପଡ଼ିବ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଏ ପୁଅ ବୋହୂଙ୍କୁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ବଞ୍ଚିତ କରାଯାଉ। ବରଂ ଶେଷ ଜୀବନ ଆମେ ବୁଢ଼ାବୁଢ଼ୀ ପଡ଼ିକିରି ମରିବୁ, ଯାହା ଭାଗ୍ୟରେ ଥିବ।
ଦର୍ଶକ ବନ୍ଧୁ, ଠିକ୍ ସେହିପରି ପୂର୍ବରୁ ବୋହୂ ଅଭିଯୋଗ କରିଥିଲେ ଯେ ଶାଶୁ କୁଆଡ଼େ କିଛି ଜାଣୁନାହାନ୍ତି, ମେଡିସିନ ଖାଇ ଶୋଇପଡ଼ନ୍ତି, ଏମିତି କେତେ କ'ଣ। କିନ୍ତୁ ଏଠି ଶାଶୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ମୋ ସ୍ୱାମୀ ବହୁତ ଭଲ, ମୋର ବହୁତ ଯତ୍ନ ନେବା ସହ ଅଞ୍ଚଳରେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଆଜି ମୋ ଜନ୍ମ କଲା ପୁଅ ପାଇଁ ମୋତେ ଘୃଣା ଲାଗୁଛି। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରି ପାଳି ପୋଷି ଭଲ ଦାୟିତ୍ୱବାନ ମଣିଷ କଲା ପରେ ବାହା କରେଇଲି, ଆଉ ଏବେ ବାହା ହେଲା ପରେ ସ୍ତ୍ରୀ କଥାରେ ପଡ଼ି ଆମ ବୁଢ଼ା ବାପା ମା ଦୁଇଟାଙ୍କୁ ଥାନା କୋର୍ଟ କଚେରୀକୁ ଟାଣୁଛି। ଧିକ୍ ଧିକ୍ ମୋ ଗର୍ଭକୁ, ଏଭଳି ଏକ କୁଳାଙ୍ଗାର ପୁଅକୁ ଜନ୍ମ ଦେଇଥିବାରୁ। ଏଭଳିଆ ପୁଅର ମା କହିବାକୁ ବି ମୋତେ ଘୃଣା ଲାଗୁଛି। କିଛି ଜମି ଜମା ସମ୍ପତ୍ତି ଟଙ୍କା ପଇସାକୁ ନେଇ ଆଜି ସ୍ତ୍ରୀ କଥାରେ ପଡ଼ି ଆମ ଦୁହିଁଙ୍କ ଉପରେ ଏମିତି ଅତ୍ୟାଚାର କରୁଛି। ସେ ବାହା ହେବା ପରଠାରୁ ହିଁ ଆମ ପାଖେ ରହୁନାହିଁ, ବହୁ କମ୍ ଦିନ ରହିଛି। ତାରି ମଧ୍ୟରେ ମୋ ସ୍ୱାମୀ ତାକୁ କେବେ ଆଖି ଉଠେଇ ଭଲରେ ଟିକେ ଦେଖି ବି ନାହାନ୍ତି। ଆଉ ଆଜି ଏଭଳି ପାପ କଥା କହିବାକୁ ଟିକେ ସେ ବୋହୂକୁ ବି ଲାଜ ଲାଗୁନି। କେମିତି ଏଭଳି ସାଂଘାତିକ ଅଭିଯୋଗ ଆଣୁଛି ସେ ବୋହୂ? ଦର୍ଶକ ବନ୍ଧୁ, ଏ କଥା ଆମେ ମନରୁ କହୁନୁ, ଟିକେ ଶାଶୁ ମାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମ ସ୍ୱାମୀ କି ଶ୍ୱଶୁରକୁ ସେ କେତେବେଳେ କପେ ଚା କରିକିରି ଦେଇନି କି ମୁଣ୍ଡିଆ ଗୋଟିଏ ବି ମାରିନି। ଗୋଟିଏ ଖଞ୍ଜା ଭିତରେ, ଆମର ବଡ଼ ଖଞ୍ଜା, ଖଞ୍ଜା ଭିତରେ ସିଏ ଗୋଟେ ପାଖରେ ରହିବେ। ରାତି 11ଟା, 10:30, 11ରେ ଆସିବେ। ବଡ଼ି ସକାଳୁ 7:30, 8 ଭିତରେ ପୁଣି ସେ ଦାଦା ଶ୍ୱଶୁର ଘରକୁ ପଳେଇବେ। ଆମ ସହିତ ତାଙ୍କର କିଛି ସମ୍ପର୍କ ନାହିଁ କି ଶ୍ୱଶୁର ସେ ଯାହା ଦେଖିଥିଲେ ମୁଦି ପିନ୍ଧା ଦିନ ସେ ବୋହୂକୁ ଭଲରେ ବି ଆଉ ଦେଖିନଥିବେ। କିନ୍ତୁ ଏଗୁଡ଼ା ଯେଉଁ ବାପାଙ୍କ ନାଁରେ ଶ୍ୱଶୁର ନାଁରେ ମିଛ କଥା ବିଲକୁଲ ମିଛ। ସେମାନେ ଦିନ ସାରା ଚାଲିଯାଆନ୍ତି ଦାଦା ଘରକୁ, ତାପରେ ରାତିକି ଆସନ୍ତି ଶୋଇବାକୁ ଘରକୁ।
କାହିଁକି ଘରେ କାହିଁ ରୁହନ୍ତି?
ଘରେ ଆସିକିରି ସେ ପୁଅ ଶୁଏ, ବୋହୂ ଆସିକି ଶୁଏ। ଆଉ
ବର୍ତ୍ତମାନ ତମର ଦାବି କ'ଣ ରହୁଛି?
ବର୍ତ୍ତମାନ ଆମ ଦାବି କ'ଣ, ସିଏ ତ ଆମକୁ ଏମିତି ହଇରାଣ କରି ମିଛରେ ଅପବାଦ ଦେଲେଣି ଏମିତି ମୋ ସ୍ୱାମୀକି ଯେ ଶ୍ୱଶୁର ଏମିତି ବ୍ୟବହାର ଦେଖାଉଛି। ସ୍ୱାମୀ ଏମିତିକା ଲୋକ ନୁହନ୍ତି, ସିଏ ଜଣେ ଅଫିସର, ଏତେ ବଡ଼ ଅଫିସର ଥିଲେ। ସେ ଦିନେ ତାଙ୍କୁ କେହି କିଛି କହିବି ନାହାନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ କିଛି ନାହିଁ। ଏଗୁଡ଼ା ସିଏ ବି ନିଜେ ସହିପାରୁନାହାନ୍ତି, କହୁଥିଲେ ମୁଁ ସୁଇସାଇଡ଼୍ କରିଦେବି।
ବର୍ତ୍ତମାନ କ'ଣ ଦାବି ରହୁଛି?
ମୁଁ ଦାବି କରୁଛି ଯେ ଯେଉଁ ପୁଅ ବୋହୂ ଏମିତି ବ୍ୟବହାର ଆମକୁ ଦେଖାଉଛନ୍ତି, ସେ ପୁଅ ବୋହୂ ମୋର ଦରକାର ନାହିଁ। କାରଣ ମୋ ସ୍ୱାମୀକି ହଇରାଣ କଲେ ମୁଁ ରହିବି କେମିତି? ମୋ ସ୍ୱାମୀ ରହିଲେ ମୁଁ ରହିବି, ତେଣୁ ମୋ ପୁଅ ବୋହୂ ଦରକାର ନାହିଁ। ଯେଉଁ ପୁଅକୁ ବାପା ଏତେ ମଣିଷ କରିଛନ୍ତି, ମୁଁ 10 ମାସ ଗର୍ଭରେ ଧରିକି ଜନ୍ମ କରିଛି, ସେ ପୁଅ ଆମ ବୋହୂ ଆସି ବାସିଲା ଆମକୁ ପଚାରୁନାହାନ୍ତି, ଆମକୁ ଏତେ ହଇରାଣରେ ପକାଇଛନ୍ତି। ତେଣୁ ସିଏ ତା ପୁଅ ଭଲରେ ରହୁ, କିନ୍ତୁ ଆମକୁ ଛାଡ଼ିକିରି ଯାଉ, ଆମର ସେ ପୁଅ ଦରକାର ନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଘଟଣା ଏଇଠି ସରିନି। ଏ ଘଟଣାର ଅଡ଼ୁଆ ସୂତାଖିଅ ଆହୁରି ଆଗକୁ ଲମ୍ବିଛି। ଏଇ ଶୁଣୁନାହାନ୍ତି, ଶ୍ୱଶୁରଙ୍କ ସାଙ୍ଗଙ୍କ କହିବା ମୁତାବକ ଶ୍ୱଶୁର ଜଣେ ଭଲ ଲୋକ, ମେଳାପି, ପରୋପକାରୀ। ସେ କେବେ ମଧ୍ୟ ଏପରି ହୀନ କାର୍ଯ୍ୟ କରିନଥିବେ। ମୁଁ ଅନେକ ଥର ତାଙ୍କ ଘରକୁ ଯାଇଛି, କିନ୍ତୁ ସେ ପୁଅ ବୋହୂକୁ କେବେ ଦେଖିନି। ସେମାନେ ଏମିତି କେମିତି କହିପାରୁଛନ୍ତି, ମୋତେ ମଧ୍ୟ ତାହା ଆଶ୍ଚର୍ଯ୍ୟ ଲାଗୁଛି। ଜମିଜମା ଟଙ୍କା ପଇସା ସମ୍ପତ୍ତି ଲୋଭରେ ଏସବୁ ଗୋଟେ ନାଟକ ବୋଲି କହିଛନ୍ତି ଶ୍ୱଶୁରଙ୍କର ସାଙ୍ଗ। ଟିକେ ନଜର ପକାନ୍ତୁ ଶ୍ୱଶୁରଙ୍କ ସାଙ୍ଗ କ'ଣ କହୁଛନ୍ତି।
ମୁଁ ପୂର୍ଣ୍ଣ ସାହୁଙ୍କୁ 1969 ମସିହାରୁ ମୁଁ ଭଲ ଭାବରେ ଜାଣିଛି। ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ସହିତ ମୋର ପର୍ସନାଲ ସାଙ୍ଗସାଥି ଦୃଷ୍ଟିରୁ ଭଲ ସମ୍ପର୍କ ଅଛି। ମୁଁ ସାଙ୍ଗ ଭାବରେ ଜାଣିବା କଥା ତାଙ୍କର କ'ଣ ପ୍ରକୃତି, କ'ଣ ଚରିତ୍ର, ସାଙ୍ଗମାନେ ନିଶ୍ଚିନ୍ତ ଆଗ ଜାଣିବେ ସବୁ। ଆଉ କିଏ ତ ଜାଣିଲେ ଜାଣିବେ, ନ ଜାଣିପାରନ୍ତି ନ ଜାଣିପାରନ୍ତି, କିନ୍ତୁ ସାଙ୍ଗମାନେ ଆଗ ଜାଣିବେ। ମୁଁ କିନ୍ତୁ ମୋର ଗଲା ଦୀର୍ଘ 40-45 ବର୍ଷ ଭିତରେ ସେମିତି କୌଣସି କେବେ କୌଣସି ଜାଗାରେ ସେ କାମ କରିଥିବା କି କ'ଣ କରିଥିବା ମୁଁ କେବେ ଶୁଣିନି, ଜାଣିନି। କାହିଁକିନା ସେ କେବେ ତ ରହନ୍ତି ନାହିଁ, ମୁଁ ଜାଣିବା ପୁଅ ବୋହୂ କେବେ ତାଙ୍କ ଘରେ ରହିବା ମୁଁ ଦେଖିନି। ଯଦି ଆସିଲେ ଏବେ ଯେ ମା କହୁଥିଲେ ଯେ ସେ ଆସନ୍ତି ରାତି ଭୋର 7ଟା ବେଳକୁ ପଳେଇ ଯାଆନ୍ତି, ରାତି 10ଟା 11ଟା ବେଳକୁ ଆସନ୍ତି, ଶୁଅନ୍ତି। ସେ ଯାଆନ୍ତି ତାଙ୍କ ପୂର୍ଣ୍ଣ ସାହୁଙ୍କ ଭାଇଙ୍କ ଘରେ ରହନ୍ତି ବୋଲି ମୁଁ ଶୁଣିଛି। ସେ ତାଙ୍କ ଘରେ CCTV camera ଲାଗିଛି।
ହେଲେ ବେଡ଼ରୁମ୍ ସାମ୍ନାରେ ଅଛି ବୋଲି କି?
ବେଡ଼ରୁମ୍ ସାମ୍ନା ଘରଟା ବାହାର ଲୋକ ରହିବେ ନ ରହିବେ, ଘର ସାମ୍ନାରେ CCTV ତ ରହିବ।
ପୁଅ କେମିତି ପୁଅ ବୋହୂ ଯେଉଁ ଘରେ ଶୋଇବେ ସେ ସାମ୍ନାରେ CCTV କେବେ ରହିପାରିବ କି?
ଘର ସାମ୍ନାରେ ରହିବାର ତ କିଛି ଅସୁବିଧା ନାହିଁ। ମଝିରେ ଯେଉଁ କରିଡରଟା ରହିଲା କି ଅଗଣାଟା ରହିଲା, ଯେଉଁଠି ଡାଇନିଂ ସ୍ପେସ୍ ରହିଲା, ସେଠି ତ କିଛି ହେବନି। ବେଡ଼ରୁମ୍ରେ ତ ରଖିବା ନାହିଁ। କିଏ କେତେବେଳେ ଗଲା ନ ଗଲା ଜାଣିବାକୁ, କେତେବେଳେ ବାହାର ଲୋକ ଆସିଲେ ନ ଆସିଲେ ଜାଣିବା ସେଟା CCTV ତ ସେଠି ରହିବ, କୌଣସି ବେଡ଼ରୁମ୍ରେ ତ ରହିବନି। ଏଇ ପିଲାର ଘରେ ବାପାଠୁ ସମ୍ପତ୍ତି ଦରକାର। ପିଲା କିଛି ରୋଜଗାର କରେ ନାହିଁ, ସିଏ ହୁଏତ ମାଗିଥାଉ ପଇସା, ହୁଏତ ତାର ପ୍ରକୃତି ସକାଶେ ବାପା ହୁଏତ ନ ଦେଇଥାଇପାରନ୍ତି। ତେଣୁ ହୁଏତ ସେଥିପାଇଁ ତା ଛଡ଼ା ଦାଦା ଘରେ ସବୁବେଳେ ରହୁଛି, ଯେତେବେଳେ ପୂର୍ଣ୍ଣ ସାହୁଙ୍କର ସାନ ଭାଇ ଘରେ ରହୁଛି, ମୁଁ ବୁଝିପାରେନି ସତ, ବାପା ଘରେ ନ ରହିକି ଦାଦା ଘରେ କ'ଣ ପାଇଁ ରହିବ? ମୁଁ କେବେ ଝଗଡ଼ା ଏଠି କ'ଣ ହେଇଛି ନ ହେଇଛି ମୁଁ ତ ଜାଣିନି। ଭାରତ ଆଇନ ହିସାବରେ ସେ ପିଲା ହିସାବରେ, ବୋହୂ ହିସାବରେ ସେମାନେ ଶାଶୁ ଶ୍ୱଶୁରଙ୍କୁ ପାଳିବା ପୋଷିବା, ଭଲ ବ୍ୟବହାର କରିବା କଥା। ଯଦି ଏମିତିଆ ପୁଅ ଯଦି ବାପା ମାଆକୁ କି ଶାଶୁ ଶ୍ୱଶୁରଙ୍କୁ ସାଙ୍ଗରେ ଏମିତି ସାମାଜିକ ଗଣମାଧ୍ୟମରେ ହଉ କିମ୍ବା ସେ ଥାନାରେ କରୁଛନ୍ତି, ସେ ପିଲାକୁ ମୁଁ ଯଦି ହେଇଥାନ୍ତେ ତ ତେଜପୁତ୍ୟ କରିଦିଅନ୍ତି। ନିଜର ସମ୍ପତ୍ତିରୁ ବେଦଖଲ କରିବା ବ୍ୟବସ୍ଥା ଅଛି, ସେଇଆ ମୁଁ ଚାହୁଁଛି। ସେଇଆ କରେଇଲେ ହୁଏତ ସେମାନେ ବାଟକୁ ପଳେଇ ଆସିବେ।
ତେବେ ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ମା ବାପା ଚାହାନ୍ତି ଆମେ ଯେମିତି ଆଜୀବନ ଦୁଃଖ କଷ୍ଟ ପଡ଼ି ଆମ ଛୁଆଙ୍କୁ ମଣିଷ କରିଛୁ, ସେମାନେ ମଧ୍ୟ ଆମର ପରିଣତ ବୟସରେ ଭଲରେ ଟିକେ ଦେଖନ୍ତୁ, ଆମ ଯତ୍ନ ନିଅନ୍ତୁ, ଆମକୁ ଟିକେ ଖୁସି ଦିଅନ୍ତୁ, ଆମ ହସିବାର କାରଣ ହୁଅନ୍ତୁ, ଆଉ ଆମ ଶେଷ ସମୟ ପର୍ଯ୍ୟନ୍ତ ଆମ ସାଥିରେ ରୁହନ୍ତୁ। କିନ୍ତୁ ଯଦି ପରିଣତ ବୟସରେ ବୃଦ୍ଧା ବାପା ମା ଏଭଳି ଥାନା, କୋର୍ଟ, କଚେରୀ, ମିଡିଆ ଏସବୁର ସାମ୍ନା ହୁଅନ୍ତି, ତେବେ ସେମାନଙ୍କ ଉପରେ କ'ଣ ବିତୁଥିବ ଥରେ ଆପଣମାନେ ଭାବନ୍ତୁ। ସେମାନେ କ'ଣ ଅନୁଭବ କରୁଥିବେ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଅନୁମାନ କରିପାରୁଛୁ ଯେ ଏଭଳି ବାପା ମାଙ୍କ ଉପରେ ପ୍ରଶାସନକୁ ଅନୁରୋଧ, ସତ୍ୟକୁ ଖୁବ୍ ଶୀଘ୍ର ବାହାର କରାଯାଉ ଆଉ ପରିଣତ ବୟସରେ ବେସାହାରା ଆତ୍ମହରା ଅନୁଭବ କରୁଥିବା ପିତାମାତାଙ୍କୁ ନ୍ୟାୟ ଦିଆଯାଉ। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଗୋଟିଏ କଥା କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯିଏ ମା ପେଟରୁ ଜନ୍ମ ହୋଇଛି ସେ ଯେତେବେଳେ ବାପା ମାଙ୍କୁ ପର କରିଦେଉଛି, ପର ଝିଅଠାରୁ ଆଉ କ'ଣ ବା ଆଶା କରିବା? ଏମିତି ଅନେକ ସମୟରେ ଚର୍ଚ୍ଚା କରାଯାଏ, କିନ୍ତୁ ଆମେ କହିବୁ ବୋହୂର ଯେତିକି ଦୋଷ ରହିଛି ସେତିକି ଦୋଷ ପୁଅର ମଧ୍ୟ ରହିଛି। ଆଉ ଯେଉଁ କଥାଟି ବର୍ତ୍ତମାନ ନୂଆ ମୋଡ଼ ନେଉଛି ଯେ ଜମିଜମା ବିବାଦ ବା ଟଙ୍କା ପଇସା ଲୋଭରେ ଏଭଳି କରାଯାଇଛି, ଏଭଳି ଏକ ଷଡ଼ଯନ୍ତ୍ର ରଚାଯାଇଛି, ତେବେ ଷଡ଼ଯନ୍ତ୍ର ପଛରେ ଖଳନାୟକଟି କିଏ? ଯେଉଁ ବୋହୂ ପିତାତୁଲ୍ୟ ଶ୍ୱଶୁରଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାଙ୍କୁ କେହି ଆଉ ଉସ୍କାଉ ନାହିଁ ତ? ଟଙ୍କା ପଇସା ଲୋଭରେ ସ୍ୱାମୀକୁ ହତିଆର ସଜେଇ ନିଜେ ଯୋଦ୍ଧା ସାଜି ଶ୍ୱଶୁରଙ୍କ ମର୍ମ ବିଦାରି ସବୁ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଇଏ ଏକ ଚାଲ ନୁହେଁ ତ? ପୋଲିସ ନେଇ କେତେ ତର୍ଜମା କରିଛି ତାହା ସମୟ କହିବ, କିନ୍ତୁ ଆମ ତର୍ଜମା ଏବେ ବି ଜାରି ରହିଛି। ଆମେ ଶେଷରେ ଏତିକି କହିବୁ, ଏ ଘଟଣାକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସତ୍ୟ ସାମ୍ନାକୁ ଅଣାଯାଉ, ସମ୍ପୂର୍ଣ୍ଣ ସତ୍ୟକୁ ସାର୍ବଜନୀନ କରାଯାଉ, ଗଣମାଧ୍ୟମ ସାମ୍ନାରେ ରଖାଯାଉ, ବାସ୍ତବରେ ଯିଏ ଦୋଷୀ ତାକୁ ଦଣ୍ଡ କଠୋରରୁ କଠୋର ଦିଆଯାଉ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।